ସମ୍ପର୍କ। ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ ସୃଷ୍ଟି ହେଲେ କ'ଣ କରିବା ଦରକାର, ଆସନ୍ତୁ ଏଇ କାହାଣୀଟିରୁ ଜାଣିବା। ଓହୋ ନେହା, ସକାଳୁ ଅନ୍ତତଃ ଟିକେ ବଜର ବଜର ହେବା ବନ୍ଦ କର। ମଣିଷ କି ବେଳାରେ ତୁମ ହାତ ଧରିଥିଲା କେଜାଣି, ସକାଳଠାରୁ ରାତି ଯାଏଁ ଟିକେ ବି ଶାନ୍ତି ନାହିଁ। ଆରେ ତମେ ଯଦି ଛୁଆ ସମ୍ଭାଳି ନ ପାରିବ ତାହେଲେ ମୋତେ ସିଧା ସିଧା ମନା କରିଦେଲନି, ମୋ ଦ୍ୱାରା ଏସବୁ ହେବ ନାହିଁ। ଅଫିସ ବନ୍ଦ ହୋଇଗଲା ତ କ'ଣ ହୋଇଗଲା, ଆଗ ଛୁଆ ନା ଆଗ ଚାକିରି? କଥାଟା ସେଇଆ ନୁହେଁ। ପ୍ରକୃତ କଥା ହେଉଛି ତମେ ଗୋଟିଏ ଜାଗାରେ ବାନ୍ଧି ହୋଇ ରହିପାରିବନି। ଜିନ୍ସ ପିନ୍ଧି ସ୍କୁଟି ନେଇ ଅଫିସ ଯିବା, ସେଠି ସାଙ୍ଗମାନଙ୍କ ସହ ମଉଜ କରିବା, ଏସବୁ ଏବେ ତୁମର ହୋଇପାରୁନି ନା? ଛୁଆଟା ଯେ ବେକରେ ବାନ୍ଧି ହୋଇଗଲା। ମମି, ମମି, ତୁମେ ପୁଅକୁ ସମ୍ଭାଳ, ଆଉ ଆଜି ନେହାର ଡାଡିଙ୍କୁ ଡାକି ସବୁ ସତ କଥା କହିଦେବ। ହଁ ଶୁଣ, ତାକୁ ତା ଡାଡିଙ୍କ ସହିତ ତାଙ୍କ ଘରକୁ ପଠାଇଦିଅ। ମୁଁ ଆଉ ସବୁଦିନ ସକାଳୁ ଉଠି ତାର ବକ୍ ବକ୍ ଶୁଣିପାରିବିନି। ଅଧା ପଢ଼ା ଖବରକାଗଜଟା ଡାଇନିଂ ଟେବୁଲରେ ଫିଙ୍ଗିଦେଇ ବାଥରୁମକୁ ପଶିଗଲେ ରୋହନ। ନେହା କହିଲା, ହଁ ହଁ, ସବୁ ଦୋଷ ତ ଯେମିତି ମୋର। ହଉ ଠିକ୍ ଅଛି, ତମ ଦୃଷ୍ଟିରେ ମୁଁ ଯଦି ଏତେ ଖରାପ, ତେବେ ଆଜି ମୁଁ ଆମ ଘରକୁ ଚାଲିଯିବି। କାନ୍ଦ କାନ୍ଦ କଣ୍ଠରେ ପୁଣି କହିଲା, ମମି ଶୁଣିଲେ ତ ସେ କେମିତି କଥା ସବୁ ମୋତେ କହିଦେଇଗଲେ। ଟିକେ ଦୂରରେ ଥାଇ ସାବିତ୍ରୀ ଦେବୀ ପୁଅ ବୋହୂଙ୍କର ଏ ଶୀତଳ ଯୁଦ୍ଧକୁ ନିରୀକ୍ଷଣ କରୁଥିଲେ। ନେହା ଆଖିରେ ଲୁହ ଦେଖି ସେ ତା ପାଖକୁ ଆସିଲେ ଆଉ ତାର ମୁଣ୍ଡକୁ ଆଉଁସି ଦେଇ କହିଲେ, କ'ଣ ହେଲା ରେ ମା, ସକାଳୁ ସକାଳୁ କାହିଁ ଏମିତି ମନ ଖରାପ କରୁଛୁ? ନେହା କାନ୍ଦି କାନ୍ଦି କହିଲା, ଦେଖିଲେ ତ ମମି, ତୁମ ପୁଅ କ'ଣ କହିଲେ? ମୁଁ କୁଆଡ଼େ ଛୁଆ ଚାହୁଁନି, ଆଉ ମୋ ଡାଡିଙ୍କୁ ଡାକି ମୋତେ ଆମ ଘରକୁ ପଠେଇ ଦେବାକୁ। କାଲି ରାତି ସାରା ଝିଅ ମୋତେ ଶୁଆଇ ଦେଇନି। ଆଉ ସକାଳୁ ଯେତେବେଳେ ମୁଁ ତାଙ୍କୁ କହିଲି ଝିଅକୁ ଟିକେ ରଖ, ମୁଁ ମୋର କାମଟା ସାରିଦିଏ, ରାତିରେ ଅନିଦ୍ରା ଓ ଦିନସାରା ମୁଁ ଛୁଆ ପଛରେ ଥକି ଯାଉଛି। ବାସ୍ ଏତିକି କଥାରେ ପଢ଼ୁଥିବା ଖବରକାଗଜକୁ ଫିଙ୍ଗିଦେଇ ମୋ ଉପରେ ରାଗିଗଲେ। ସାବିତ୍ରୀ ଦେବୀ ନିଜ ଛାତିରେ ନେହାକୁ ଆଉଜେଇ ନେଇ କହିଲେ, ଏ ସଂସାର ଜଞ୍ଜାଳ ଭାରି କଠିନ ମା। ତୁ କାଲି ଝିଅ ଥିଲୁ, ବୋହୂ ହେଲୁ, ଆଉ ଆଜି ବୋହୂରୁ ଗୋଟେ ମା। ନାରୀଟିଏ ଜନ୍ମ ନିଏ ଏକ ଦୁହିତା ରୂପରେ। ତାପରେ ଯେତେ ଯେତେ ତାର ବୟସ ବଢ଼େ ସେ ସେତେ ରୂପ ନେଇ ଅବତୀର୍ଣ୍ଣ ହୁଏ। ବୟସର ପ୍ରତି ପାହାଚରେ ତାର ଶରୀରର ପରିବର୍ତ୍ତନ ସହିତ ତାର ରୂପ ମଧ୍ୟ ବଦଳିଯାଏ। ସେ ନିଜ ପାଇଁ କମ୍ ଆଉ ଅନ୍ୟ ପାଇଁ ବେଶୀ ବଞ୍ଚେ। ସେ ଅନ୍ୟର ମନୋଭାବକୁ ବୁଝିବାକୁ ଯାଇ ନିଜକୁ ବୁଝିବା ଭୁଲିଯାଏ। ନାରୀକୁ ହିଁ ବେଶୀ ସହିବାକୁ ପଡ଼େ, କାରଣ ତା ପାଖରେ ଧୈର୍ଯ୍ୟ ଶକ୍ତି ଅଧିକ। ଛୁଆଟିଏ ଜନ୍ମ କରି ତାକୁ ଉଚିତ ଶିକ୍ଷା ସଂସ୍କାର ଦେଇ ପାଳିପୋଷି ବଡ଼ କରିବା ଏତେ ସହଜ କଥା ନୁହେଁ। ହଁ, କେବଳ ତୁ ଯେ ଏକା କରିବୁ ମୁଁ ସେ କଥା କହୁନି। ତୁମ ସ୍ୱାମୀ ସ୍ତ୍ରୀ ଉଭୟଙ୍କର କର୍ତ୍ତବ୍ୟ। ଆଉ ତୁ ତା କଥାରେ ମନ ଖରାପ କରେନି। ସେ ବାଥରୁମରୁ ଆସିଲା ପରେ ତୋତେ କ'ଣ କହିଥିଲା କି ତୋ ଉପରେ ରାଗିଥିଲା, ସେ କଥା ତାର ଆଉ ମନେ ନଥିବ। ସେ ହାଉଳାଟା ଏଇନେ କହିଥିବା କଥା ତାର ଆର ବେଳକୁ ମନେ ନଥିବ। ମୋ କୋଳକୁ ଝିଅକୁ ଦେଇ ତୁ ଯା, ତା ପାଇଁ ଖାଇବା ତିଆରି କରିଦେବୁ। ତୁ ଏବେ ଛୁଆଟା, ବୁଝିପାରିବୁନି। ଧୈର୍ଯ୍ୟ ଧରି ରହିଥିଲେ ଆପେ ସବୁ ବୁଝିପାରିବୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି ରାଗରୁଷା ହୁଏ। ଜଣେ ରୁଷିଲେ ଆଉ ଜଣେ ତାକୁ ମନେଇ ନେଲେ ସମ୍ପର୍କ ସୁନ୍ଦର ହୋଇ ଗଢ଼ି ଉଠେ। ଯା, ତା ପସନ୍ଦର ଜଳଖିଆ ଟିକେ ବନେଇଦେବୁ ଯେ, ଦେଖିବୁ ସେ ତୋର କେତେ ପ୍ରଶଂସା କରିବ। ସାବିତ୍ରୀ ଦେବୀଙ୍କର କଥାରେ ନେହାର ହୃଦୟ ଭରିଗଲା। ସେ ଝିଅକୁ ତାଙ୍କ କୋଳକୁ ଦେଇ ରୋଷେଇ କରିବାକୁ ରୋଷେଇ ଘରକୁ ଚାଲିଗଲା। ନାତୁଣୀ ମୁହଁକୁ ଟିକେ ଗେଲ କରିଦେଇ ସାବିତ୍ରୀ ଦେବୀ ଭାବୁଥିଲେ, କାଲି ପରି ଲାଗୁଛି ରୋହନ ବି ଏଡ଼ିକି ଟିକେ ହୋଇଥାଏ। ଆଉ ରୋହନର ଠୁକୁର ଠାକୁର ଚାଲିକୁ ଗୁଲୁର ଗାଲୁରୁ କଥା କହୁଥାଏ। ସେତେବେଳେ ବଡ଼ ପରିବାର, ଏତେ ଛୋଟ ଛୁଆ ଦୁଇଟିକୁ ରଖି ଘରର ସମସ୍ତ କାମ କରିବାକୁ ତାଙ୍କୁ କମ୍ କଷ୍ଟ କରିବାକୁ ପଡ଼ିନଥିଲା। ହଁ, ଏଥିରେ ଶାରୀରିକ ଆଉ ମାନସିକ ସ୍ତରରେ ରୋହନର ବାପା ମୋତେ ସାହାଯ୍ୟ କରୁଥିଲେ। ଆଉ ଏବେ ଆଜିକାଲିକା ପିଲା ରୋହନ ଏକଥା ତା ମୁଣ୍ଡରେ ପଶୁନି। ଅବଶ୍ୟ ଦୁଇ ଜଣଙ୍କର ବୟସ କମ୍, ଦୁହେଁ ମୁକ୍ତ ଥିଲେ। ଏତେ ଜଲ୍ଦି ସଂସାର ଜଞ୍ଜାଳ ଆଉ ପିଲାଛୁଆ ପାଇଁ ଦୁହେଁ ଚିଡ଼ଚିଡ଼ା ହୋଇଯାଉଛନ୍ତି।
ଏବେଠୁ ଯଦି ଦୁହିଁଙ୍କୁ ବୁଝାଇ ସୁଝାଇ ବାଟକୁ ନ ଆଣିବି, ଭବିଷ୍ୟତରେ ଏଇ କଥା କଟାକଟି ବିରାଟ ରୂପ ନେବ। ଏଇ ଯେମିତି ସାରିଆ ନାନୀଙ୍କ ପୁଅ ବୋହୂ ଦୁହେଁ ଚାକିରିଆ। ଏଇ ଟିକେ ଟିକେ କଥାରୁ ଏତେ ଆଗକୁ ଗଲା ଯେ ଶେଷରେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ସେଥିପାଇଁ ତ କୁହନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସଜାଇ ରଖି ଜାଣିଲେ ସୁନ୍ଦର। ଏତିକି ବେଳେ ମମି ମମି ଡାକ ଦେଇ ରୋହନ ଡାଇନିଂ ହଲକୁ ଆସିଲେ। ସାବିତ୍ରୀ ଦେବୀଙ୍କ କୋଳରେ ଝିଅକୁ ଦେଖି ଗେହ୍ଲା କରି ପକେଇଲେ। ମୋ ପରୀ ତା ଜେଜେମା କୋଳରେ କହି ତା ଗାଲରେ ପପି ଦେଇଦେଲେ। ସାବିତ୍ରୀ ଦେବୀ କହିଲେ, ଦେଖୁଛୁ ତ ତୋ ଝିଅକୁ ତୁ କେତେ ଭଲ ପାଉଛୁ। ସେମିତି ନେହା ବି କାହାର ଗେହ୍ଲା ଝିଅ। ସେ ଆଜି ଆମ ଘରକୁ ତୋ ଭରସାରେ ଆସିଛି। ଆଉ ଏଇ ସମୟଟା ତା ପାଇଁ କଠିନ ସମୟ। ସେ ମା ହେବା ପରେ ତା ମନ ସହିତ ତା ଶରୀରରେ ମଧ୍ୟ ଅନେକ ପରିବର୍ତ୍ତନ ଘଟିଛି। ବେଳେବେଳେ ସେ ଚିଡ଼ଚିଡ଼ା ହେବା, ତୋତେ କିଛି କହିବା, ଏ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ତୁ ସହଯୋଗ କରିବା ଦରକାର। ପଡ଼ିଲେ ବୁଝେଇବୁ। ତୋ ଭଲ ପାଇବା, ତୋ ଯତ୍ନ ତା ପାଇଁ ଖୁବ୍ ଦରକାରୀ। ତା ପିନ୍ଧିବା, ତା ସ୍ୱାଧୀନତା ଉପରେ ଅଯଥା ସମାଲୋଚନା କରି ତାକୁ କଷ୍ଟ ଦେବୁ ନାହିଁ। ଯଦି ତାର ଚାଲିଚଳନ କିଛି ତୋର ନାପସନ୍ଦ ଅଛି, ତେବେ ତାହା ହୃଦୟଙ୍ଗମ କରେଇବୁ, ସେ ଯେମିତି ଅନୁଭବ କରିପାରିବ। ତାପରେ ସବୁଠୁ ଭଲ କଥା ହେଲା, ନେହା ସେମିତି ଅବାଧ୍ୟ ଝିଅ ନୁହେଁ। ତାକୁ ସରଳରେ ବୁଝେଇବୁ ଆଉ ସେ ବୁଝିଯିବ ମଧ୍ୟ। ସଂସାରରେ ଆଗକୁ ବଢ଼ିବାକୁ ହେଲେ ତୋର ଏମିତି ଛୋଟ ଛୋଟ କଥାରେ ରାଗିଯିବା ଆଦୌ ଉଚିତ ନୁହେଁ। ରୋହନ କହି ଉଠିଲା, ଓହୋ ମମି, ତୁମର ବି ସକାଳୁ ସକାଳୁ ପ୍ରବଚନ। ରୋହନ ଏକଥା କହିଲା ବେଳେ ନେହା ଗରମ ଗରମ ଇଡଲି ସମ୍ବର ଚଟଣି ଧରି ହାଜର। ପରସି ଦେଲା ରୋହନଙ୍କ ଥାଳିରେ। ପାଟିକୁ ନେଉ ନେଉ ରୋହନ ଚିଲେଇ ଉଠି କହିଲେ, ଆହା, କି ଟେଷ୍ଟି ହୋଇଛି ଆଜି ଖାଇବା। ନେହା, ଏଇଟା ବି ମୋ ଲଞ୍ଚ ବକ୍ସରେ ଦେଇଦିଅ ନା। ହଁ ଶୁଣ, ଟିକେ ଅଧିକ ଦେଇଥିବ, ମୁଁ ଆଉ ରଞ୍ଜିତ ଖାଇବୁ। ନେହା ହସି ହସି ଆସି କହିଲା, ତୁମେ କହିବା ଆଗରୁ ମୁଁ ଟିଫିନ୍ ରେଡି କରିଦେଇଛି, ସେ ପୁଣି ଦୁଇ ଜଣଙ୍କ ପାଇଁ। ହା ହା କରି ହସି ଉଠିଲେ ରୋହନ। ଆଉ ରୋଷେଇ ଘରକୁ ପଶିଯାଇ ନେହାକୁ କହିଲେ, ଆଚ୍ଛା ନେହା, ତମେ ସତ କହିଲ, ତୁମେ କେମିତି ମୋ ମନ କଥା ଜାଣିଲ? ନେହା ଉତ୍ତର ଦେଲା, ମୁଁ ପରା ତମ ମନ ଭିତରେ ଅଛି, ଆଉ ମୁଁ କେମିତି ତମ ମନ କଥା ଜାଣିବିନି? ମିଛରେ କ'ଣ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇଛି? ହସୁଥିଲେ ଦୁହେଁ, ଯେମିତି ଏଇ କିଛି ସମୟ ପୂର୍ବରୁ କିଛି ବି ଘଟିନି। ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲେ ଦୁହେଁ। ହେଉ ପରୀର ମା, ମୁଁ ଆସୁଛି, ମୋ ପରୀକୁ ଜଗିବାର ପାଉଣାଟା ନିଅ କହି ନେହାର ମଥାକୁ ଚୁମାଟିଏ ଦେଲେ। ଲାଜରେ ମୁହଁ ତଳକୁ ପୋତି ହସୁଥିଲା ନେହା। ଚାଲି ଯାଇଥିଲା ରୋହନ। ନେହାକୁ ଖୁସି ହେବାର ଦେଖି ସାବିତ୍ରୀ ଦେବୀ କହିଲେ, ଦେଖିଲୁ ତ ମା, ରୋହନ କେମିତି ତତେ କହିଥିବା କଥା ସବୁ ଭୁଲିଗଲା। ହସିକି ନେହା ଉତ୍ତର ଦେଲା, ହଁ ମମି, ସତ କହୁଥିଲେ। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହିଁ ହୋଇଥାଏ। ସାବିତ୍ରୀ ଦେବୀ କହିଲେ, ସମୟ ଅନୁସାରେ ସମସ୍ତେ ଏମିତି ଧୀରେ ଧୀରେ ବୁଝିଯାଆନ୍ତି। ଆଉ ହଁ, ଦୁହେଁ କେବେ ବି ଏକା ସଙ୍ଗେ ରାଗିବା ଉଚିତ ନୁହେଁ। ଏମିତି ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ହୋଇଥାଏ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋର ଯଦି କିଛି ତ୍ରୁଟି ରହିଯାଇଛି, ତାହେଲେ ଦୟାକରି ମୋତେ ଆପଣମାନେ କ୍ଷମା କରିଦେବେ। Thank you.